ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚି ପାରିନାହିଁ କୌଣସି ରଥ। ନିର୍ଦ୍ଧାରିତ ସମୟ ଅପରାହ୍ନ 4ଟାରେ ରଥଟଣା ଆରମ୍ଭ ହୋଇଥିଲେ ବି ପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଗଡ଼ି ପାରିଲାନି। ରାତି ହୋଇଯାଇଥିବାରୁ କେବଳ ବିଧିରକ୍ଷା ପାଇଁ ସିଂହଦ୍ୱାର ସମ୍ମୁଖରେ ଥିବା ନନ୍ଦିଘୋଷ ରଥକୁ ଅଳ୍ପ ଟଣାଯାଇଛି। ତାଛଡ଼ା ରାତିରେ ରଥ ଟାଣିବାକୁ ନେଇ ସେବାୟତଙ୍କ ବିରୋଧ ଯୋଗୁଁ ବନ୍ଦ ରହିଛି ରଥଟଣା। ବଡ଼ ଠାକୁର ବଳଭଦ୍ରଙ୍କ ରଥ ବଳଗଣ୍ଡି ଛକ ନିକଟରେ ଅଟକି ରହିଥିବା ବେଳେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ମରିଚିକୋଟ ଛକଠାରେ ଅଟକି ରହିଛି। ଶନିବାର ସକାଳ 9:30ରୁ ପୁଣି ରଥଟଣା ଆରମ୍ଭ ହେବ। ସକାଳୁ ରଥ ଉପରେ ଠାକୁରଙ୍କ ନୀତିକାନ୍ତି କରାଯାଇ ତିନି ରଥ ଟଣାଯିବ। ପ୍ରଥମେ ବଳଭଦ୍ର, ପରେ ସୁଭଦ୍ରା ଓ ତାପରେ ଜଗନ୍ନାଥଙ୍କ ରଥ ଟଣା ହେବ। ତାଛଡ଼ା ପାଗ ଅନୁକୂଳ ରହିଥିବାରୁ ପୁରୀରେ ଗତବର୍ଷ ତୁଳନାରେ 1.5 ଗୁଣା ଭକ୍ତ ଅଧିକ ସମାଗମ ହୋଇଥିଲା। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଦିନସାରା ରୀତିନୀତି ଠିକ୍ ଚାଲିଥିଲା। ରଥଟଣା ବେଳେ ବାରମ୍ବାର ମୋଡ଼ ବଦଳାଇଥିଲା ବଳଭଦ୍ରଙ୍କ ରଥ, ଯେଉଁଥିପାଇଁ ସମସ୍ୟା ଟିକେ ହୋଇଥିଲା। କୌଣସି ପ୍ରକାର ବିଭ୍ରାଟ କିମ୍ବା ବ୍ୟତିକ୍ରମ ହୋଇନାହିଁ। ଆସନ୍ତାକାଲି ସକାଳେ ଠାକୁରଙ୍କ ଅବକାଶ ନୀତି ପରେ ପୁଣି ରଥଟଣା ଆରମ୍ଭ ହେବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ କହିଛନ୍ତି, ସବୁକିଛି ମହାପ୍ରଭୁ ଜଗନ୍ନାଥଙ୍କ ଇଚ୍ଛାରେ ହୋଇଛି। ଶନିବାର ତିନି ରଥ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ପହଞ୍ଚିବ। ରବିବାର ଅପରାହ୍ନେ ଆଡ଼ପ ମଣ୍ଡପ ବିଜେ କରିବେ ଚତୁର୍ଦ୍ଧା ମୂର୍ତ୍ତି। ସୋମବାରରୁ ଭକ୍ତଜନଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ କରିବେ ଭକ୍ତ।
ମହାପ୍ରଭୁ ବଳଭଦ୍ରଙ୍କ ରଥ ଟଣା ହେବାକୁ ସମୟ ଲାଗେ, ମୋଡ଼ ବିଭିନ୍ନ ମୋଡ଼ ଆସେ ଏବଂ ସମୟ ଲାଗେ, ସେଥିପାଇଁ ସେଥିରେ ସମୟ ଲାଗିଲା। ଏବଂ ଆଜି ଭକ୍ତମାନଙ୍କର ସମାଗମ ଯେହେତୁ ଭଲ ପାଗ ବି ଥିଲା, ଅନୁକୂଳ ପାଗ ଥିଲା, ଭକ୍ତମାନଙ୍କର ସମାଗମ ବିପୁଳ ସଂଖ୍ୟାରେ ହେଇଛି, ପାଖାପାଖି 1.5 ଗୁଣ ଅଧିକା ହେଇଛି ଅନ୍ୟ ଥରମାନଙ୍କ ଗତ ଥରମାନଙ୍କ ଅପେକ୍ଷା। ସେଇ ଦୃଷ୍ଟିରୁ ଭକ୍ତମାନଙ୍କର ସମାଗମ ବ୍ୟାପକ ହେଇଛି। ସମସ୍ତଙ୍କ ଆଗ୍ରହ ଥିଲା ପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଟାଣିବା ପାଇଁ, କିନ୍ତୁ ସମୟ ଅଧିକ ହୋଇଯାଇଥିବା କାରଣରୁ ଯେଉଁ ବିଧି ଯେମିତି ଅଳ୍ପ ବାଟ ପାଇଁ ନନ୍ଦିଘୋଷ ରଥ ଆଜି ରଥଯାତ୍ରା ଦିନରେ ଶ୍ରୀଗୁଣ୍ଡିଚା ଦିନରେ ଟଣା ହେଇଛି ଏବଂ ଆସନ୍ତାକାଲି ସକାଳେ ପୁଣି ଟଣା ହେବ। ସେ ବାବଦରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଜିଲ୍ଲା ପ୍ରଶାସନ ସାଙ୍ଗରେ କଥା ହେଇକି ଆସନ୍ତାକାଲି କେତେବେଳେ ଟଣା ହେବ ଆଜି ସେ ବାବଦରେ ଘୋଷଣା ବି ହେଇଯିବ।
ଜିଲ୍ଲାପାଳ କହିଛନ୍ତି 9ଟା ବେଳକୁ ଟଣା ହେବ ବୋଲି।
ତେଣୁକରି ଥରେ ସେ ବାବଦରେ ଆସନ୍ତାକାଲି ଯେଉଁ ଭକ୍ତମାନେ ଆଜି ଅପେକ୍ଷା କରିଥିଲେ ମହାପ୍ରଭୁଙ୍କ ରଥ ଟାଣିବାକୁ, ସମସ୍ତେ ଆସନ୍ତାକାଲି ସକାଳେ ରଥ ଟାଣିବାକୁ ସୁଯୋଗ ବି ପାଇବେ।
ନା, ଆସନ୍ତାକାଲି ଆମେ ଜିଲ୍ଲା ପ୍ରଶାସନ ସହିତ କଥା ହେଇକରି ଆସନ୍ତାକାଲି ଯାହା ଆମେ ଆପାତତଃ ନିଷ୍ପତ୍ତି ନେଇଛୁ, ଆସନ୍ତାକାଲି 9:30, ସକାଳ 9:30ରେ ପୁନର୍ବାର ରଥଟଣା କାର୍ଯ୍ୟ ଆରମ୍ଭ ହେବ। ସବୁ ମହାପ୍ରଭୁଙ୍କ ଇଚ୍ଛା, ଆପଣମାନେ ଜାଣିଛନ୍ତି ମହାପ୍ରଭୁଙ୍କ ନିର୍ଦ୍ଦେଶରେ ହିଁ ସବୁକିଛି ସମାପିତ ହୋଇଥାଏ। ଆଜି ନୀତିକାନ୍ତି ସବୁକିଛି ଠିକ୍ ସମୟରେ ହେଇଥିଲା, କିନ୍ତୁ ଯେହେତୁ ବଡ଼ ଠାକୁରଙ୍କର ରଥର ମୋଡ଼ରେ କିଛି ଅସୁବିଧା ଥିଲା, କିନ୍ତୁ ବାକି ଯାହା ବିଧି ଅନୁସାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମଧ୍ୟ ରଥଟଣା ଆରମ୍ଭ ହୋଇଛି ଏବଂ ଆସନ୍ତାକାଲି ପୁନର୍ବାର ରଥଟଣା କାର୍ଯ୍ୟ ସକାଳ 9:30 ମିନିଟ୍ରୁ ଆରମ୍ଭ ହେବ। ଆପଣଙ୍କ ଜରିଆରେ ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ଭକ୍ତବୃନ୍ଦ ଏବଂ ଶ୍ରଦ୍ଧାଳୁବୃନ୍ଦ ଆଉ ଥରେ ମହାପ୍ରଭୁଙ୍କ ରଥଟଣା ନୀତିରେ ଦୟାକରି ସାମିଲ ହୁଅନ୍ତୁ।
ଆମ ସହିତ ଅଛନ୍ତି ଦୈତାପତି ସେବାୟତ ଭବାନୀ ଦାସ ମହାପାତ୍ର, ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ନନ୍ଦିଘୋଷ ରଥ ବିଳମ୍ବ ହେଲା, ଟଣା ବିଳମ୍ବ ହେଲା, ମାତ୍ର ଗୋଟେ ପାଦ ହୁଏତ ଚାଲିଛି, ପୁଣି ଅଟକିଲା, କାହିଁକି ଏଭଳି ବିଳମ୍ବ?
ଦେଖନ୍ତୁ, ବିଳମ୍ବ ଆମେ ଜାଣୁଛେ, ଆମେ କହୁଛେ କାହିଁକି ଯାହା ଜଗନ୍ନାଥ ମହାପ୍ରଭୁ ଚାହାନ୍ତି ତା ଶ୍ରୀକ୍ଷେତ୍ର ପୁରୀଧାମରେ ହୁଏ। କାଳିଆ ଯାହା ଚାହେଁ, ଜଗତର ନାଥ ଜଗନ୍ନାଥ ଯାହା ଚାହାନ୍ତି ସେଇଆ ହିଁ ହୁଏ। କାହିଁକି ରଥ ଚାଲିବା, ରଥ ପହଞ୍ଚିବା, ଆମେ ଆମ କର୍ମ କରିବା, କିନ୍ତୁ ମହାପ୍ରଭୁ ଯେପର୍ଯ୍ୟନ୍ତ ନ ଚାହିଁବ ସେଇଟା କେବେ ସମ୍ଭବ ହେବନି।
ଯେତେବେଳେ ପହଣ୍ଡି ସଠିକ ସମୟରେ ଚାଲିଲା, ମହାପ୍ରଭୁ ରଥ ଉପରୁ ମଧ୍ୟ ସଠିକ ସମୟରେ ଗଲେ, ବିଳମ୍ବ କାହିଁକି?
ସମସ୍ତ ଜିନିଷ ନିର୍ଭର କରୁଛି ସେଇ ମହାପ୍ରଭୁଙ୍କ ଚରଣାରବିନ୍ଦରେ। ପହଣ୍ଡିଟା ହେବା, ମହାପ୍ରଭୁଙ୍କ ନୀତିକାନ୍ତି ହେବା, ସବୁ ସୁରୁଖୁରୁରେ, କୌଣସି ବିଶୃଙ୍ଖଳା ନାହିଁ, କିଛି ନାହିଁ। ମହାପ୍ରଭୁଙ୍କ ଯୋଗୁଁ, ତାଙ୍କ ଆଶୀର୍ବାଦରୁ ସମସ୍ତଙ୍କର ସମସ୍ତ ନୀତିକାନ୍ତି ବହୁତ ସୁରୁଖୁରୁରେ। ପହଣ୍ଡି ମଧ୍ୟ ଦେଖିଥିବେ, ଅତି ସୁନ୍ଦର ଭବ୍ୟତାର ସହିତ ମହାପ୍ରଭୁ ରଥାରୂଢ଼ ହେଲେ। କିନ୍ତୁ ଯେଉଁ ରଥ ଟଣା ହେବା କଥା କହୁଛନ୍ତି, ଏଇଟା ହେଲା ପ୍ରଭୁର ଇଚ୍ଛା। ସାୟଦ ପ୍ରଭୁ ବୋଧେ ଚାହୁଁଥିଲେ ଯେ ମୋର ଭକ୍ତ ସମାଜ ମୋତେ ଭଲ ଭାବରେ ଦର୍ଶନ କରନ୍ତୁ, ଏତେ ସଂଖ୍ୟାରେ ଭକ୍ତ ଆସିଛନ୍ତି, ମୁଁ ଟିକେ ରହିଗଲେ ଭକ୍ତ ମୋତେ ସୁରୁଖୁରୁରେ ଅତି ସୁନ୍ଦର ଦର୍ଶନ କରିବ।
ଥିଲେ ଆଇନ ମନ୍ତ୍ରୀ, ଆପଣ ଦେଖିବେ ତାଳଧ୍ୱଜ ରଥ ଆଗକୁ ଗଲା, ଦେବୀଦଳନ ରଥ ମଧ୍ୟ ମାର୍କେଟ ଛକ ଅତିକ୍ରମ କଲା। ମଧ୍ୟ ଆଇନ ମନ୍ତ୍ରୀ କହୁଥିଲେ କିଛି ମୋଡ଼ ନେବାକୁ ମଧ୍ୟ କିଛି ସମସ୍ୟା ହୁଏତ ହେଇଥାଏ, ତା ବାସ୍ତବିକ କାରଣ ନା ଭକ୍ତମାନେ ମାଡ଼ିଗଲେ, ବାରମ୍ବାର ମଧ୍ୟ ରଥ ଦୌଡ଼ି ମଧ୍ୟ ଖସିଲା, ତାହା ମଧ୍ୟ ଆମେ ତଳେ ଥାଇ ମଧ୍ୟ ଦେଖୁଥିଲୁ, ଆପଣ ତ ଉପରେ ଥିଲେ।
ଦେଖନ୍ତୁ, ସମସ୍ତେ ସବୁ କଥା କହିବେ। ମୁଁ ଯେହେତୁ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଦୈତାପତି ସେବାୟତ, ମୁଁ ମହାପ୍ରଭୁଙ୍କ ବଂଶରୁ ଆସିଛି। ମୁଁ ମୋର ନିଜର ଅନୁଭୂତି, ମୁଁ ଯେତେବେଳେ ମହାପ୍ରଭୁଙ୍କୁ ସେବା କରେ ମୋତେ ଅନୁଭୂତି ହୁଏ, ସେଥିପାଇଁ ମୋ ନିଜର ଅନୁଭୂତି ମୁଁ କହୁଛି। ସମସ୍ତେ ସବୁ କଥା କହିବେ, ଲ ମିନିଷ୍ଟର ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଶ୍ରୀମନ୍ଦିର ପ୍ରଶାସକ ହୁଅନ୍ତୁ, ଭକ୍ତ ହୁଅନ୍ତୁ, ଗୋଟିଏ ଗୋଲ ଯେ ପ୍ରଭୁର ସୁନ୍ଦର ରଥଯାତ୍ରା ହେଉ, ଭବ୍ୟ ରଥଯାତ୍ରା ହେଉ। ଏଇ ଯେଉଁ ରହିଗଲା ରଥ କେବଳ ଭକ୍ତ ସମାଜ ପାଇଁ, ମୁଁ ଆପଣଙ୍କୁ ଏଇଟା କହୁଛି, କେବଳ ଭକ୍ତ ସମାଜ ପାଇଁ, କେବଳ ଭକ୍ତ ସମାଜ ପାଇଁ।
ସୂର୍ଯ୍ୟାସ୍ତ ହେଲେ ରଥ ଗଡ଼େନି, ଏକଥା ମଧ୍ୟ ଯାହା ନୀତିକାନ୍ତି ମଧ୍ୟ ରହିଛି, ବିଧି ମଧ୍ୟ ରହିଛି। ଆଜି ସୂର୍ଯ୍ୟାସ୍ତ ପରେ ରଥ ଗଡ଼ିଲା, 7:30 ପରେ ରଥ ଗଡ଼ିଲା, ଏକଥାକୁ ଆପଣ କେମିତି ଦେଖନ୍ତି?
ମୁଁ ପା କହିଲି, ପୁରୀ ଧାମରେ ଯାହା ହୁଏ କାଳିଆର ନିର୍ଦ୍ଦେଶରୁ ହୁଏ। କାଳିଆ ବୋଧେ ଟିକିଏ ଚାହୁଁଥିବ ମୁଁ ପାହୁଣ୍ଡେ ଯାଇକି ରହିଯିବି, ମୋର ଏତେ ଭକ୍ତ ଆସିଛନ୍ତି ବିପୁଳ ସଂଖ୍ୟାରେ, ମୋତେ ଭଲରେ ଦର୍ଶନ କରିବେ, ସେଥିପାଇଁ କାଳିଆ ରହିଯାଇଛି। କାଲି ଆପଣ ଦେଖିବେ ଅତି ସୁନ୍ଦର ଆଉ ଭବ୍ୟ ରଥଯାତ୍ରା ହେବ। ମହାପ୍ରଭୁ ସୁରୁଖୁରୁରେ ସମସ୍ତଙ୍କର କୋଅପରେସନରେ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରରେ।
ବହୁତ ବହୁତ ଧନ୍ୟବାଦ। ଦୈତାପତି ସେବାୟତ ଭବାନୀ ଦାସ ମହାପାତ୍ର ମଧ୍ୟ ଥିଲେ, ବିଧି ସମ୍ପୂର୍ଣ୍ଣ ଭାବେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ବିଳମ୍ବ କାହିଁକି ହେଲା, ହୁଏତ ଏହା ଜଗନ୍ନାଥଙ୍କର ଇଚ୍ଛା, ମହାପ୍ରଭୁଙ୍କର ଇଚ୍ଛା, ଭକ୍ତଙ୍କୁ ଦେଖିବା ପାଇଁ ହୁଏତ ଅଟକି ଯାଇଛନ୍ତି, ତାଙ୍କର କହିବାର ଥିଲା। କିନ୍ତୁ ଦେଖିବା ଆସନ୍ତାକାଲି ମଧ୍ୟ ପୁନର୍ବାର ରଥ ଟଣା ହେବ। ଯେହେତୁ ଆଜି ଆଇନ ମନ୍ତ୍ରୀଙ୍କର କହିବାର ଥିଲା, ଅନେକ ଭକ୍ତ ମଧ୍ୟ ବଢ଼ିଗଲେ, ଦେଢ଼ ଗୁଣା ଭକ୍ତ ବଢ଼ିଗଲେ। ଅନ୍ୟପଟେ ଦେଖିବେ ମୋଡ଼ ନେବାକୁ ମଧ୍ୟ ତାଳଧ୍ୱଜ ରଥ, ଦେବୀଦଳନ ରଥ ସମୟ ଲାଗିଲା, ସେଥିପାଇଁ ହିଁ କିଛି ସମୟ ବିଳମ୍ବ ହୋଇଛି। କିନ୍ତୁ କୌଣସି ମଧ୍ୟ ନୀତିକାନ୍ତି ସବୁ ଠିକ୍ଠାକ୍ ଚାଲିଥିଲା, କୌଣସି ସମସ୍ୟା ନାହିଁ। କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ମଲ୍ଲିକ, ନ୍ୟୁଜ୍ 18।
କିନ୍ତୁ ଆଜି ପାଇଁ ରଥ ଟଣା ବନ୍ଦ ରହିଛି, ଆସନ୍ତାକାଲି ରଥ ଟଣାଯିବ ପୁଣି ଥରେ। ଏବଂ ତାହାକୁ ନେଇ ଯଦି କହିବା ତେବେ କ'ଣ ରଥ ଉପରେ ବିଧି ଥାଏ, କେତେବେଳେ ଟଣାଯାଇପାରିବ, ଆମ ସହିତ ପୂଜା ପଣ୍ଡା ସାମନ୍ତ ଅଛନ୍ତି। ଆଜ୍ଞା, ଆଜି ରଥ ଟଣା ବନ୍ଦ ରହିଛି, କିନ୍ତୁ ସମସ୍ତଙ୍କ ଆଶା ଥିଲା ତିନି ରଥ ଆଜି ଲାଗିଯିବ, କିନ୍ତୁ ଗୋଟେ ପଟେ ଜଗନ୍ନାଥ ଚାହିଁଲେନି କି ରଥ ଟୋପେ ଗଡ଼ିଲାନି।
ନା, ଏ ତ ସବୁ ପ୍ରଭୁଙ୍କର ଇଚ୍ଛା। ଆମେମାନେ ଯେଉଁ କାର୍ଯ୍ୟ କରୁଛୁ ପ୍ରଭୁଙ୍କ ପାଇଁ, ସେଗୁଡ଼ା ଆମେମାନେ ନିମିତ୍ତ ମାତ୍ର। ଯାହା କିଛି କାର୍ଯ୍ୟ ହୁଏ ପ୍ରଭୁଙ୍କ ନିର୍ଦ୍ଦେଶରେ ହିଁ କାର୍ଯ୍ୟ ହୁଏ। ହୟତ କିଛି ପ୍ରଶାସନିକ ଅବହେଳା ହେଇପାରେ କିମ୍ବା ଅନ୍ୟ କିଛି ଅବହେଳା ହେଇପାରେ, କିମ୍ବା ଆଜି ତ ମୁଁ ଦେଖିଲି ଯାହା ମୋର ଅନୁଭୂତି, ଏତେ ସଂଖ୍ୟାର ଲୋକ ମୁଁ କେବେ ଦେଖିନଥିଲି ରଥଯାତ୍ରାରେ, ପ୍ରବଳ ଭିଡ଼ ହେଇଥିଲା। ସେ ସକାଶେ ମଧ୍ୟ ରଥ ଟଣାରେ ବିଳମ୍ବ ହେଇପାରେ। ସେ ଯାହା ହଉ ପ୍ରଭୁଙ୍କର ଇଚ୍ଛା, ଆମେ ତାକୁ ଧରି ନେବା। ପ୍ରଭୁଙ୍କ ଇଚ୍ଛା ଅନୁସାରେ ବର୍ତ୍ତମାନ ରଥ ଟଣା ବନ୍ଦ ହେଇଗଲା।
ରାତିରେ ମଧ୍ୟ ରଥ ଟଣାଯାଇପାରେ?
ନା, ବର୍ତ୍ତମାନ ତ ତାର ବିଧି ନାହିଁ। ସୂର୍ଯ୍ୟାସ୍ତ ପରେ ରଥ ଟଣା ହୁଏ ନାହିଁ। ସୂର୍ଯ୍ୟାସ୍ତ ପରେ କେମିତି ଟଣା ହେବ?
କିନ୍ତୁ ଆଜି ତ ଟଣାଗଲା ସୂର୍ଯ୍ୟାସ୍ତ ପରେ।
ସେ କିଛି ସମୟ ପାଇଁ ବିଧି ରକ୍ଷା କରିବା ପାଇଁ ଟିକେ ଟଣା ହେଇଗଲା, ତାହେଲେ ସେଇଟା ଟଣା ରହିବ।
କିନ୍ତୁ ତିନି ରଥ ଯେମିତି ହେଲେ ଟଣାଯିବ, ଗୋଟେ ରଥ ଛାଡ଼ିକି ଟଣାଯାଇପାରିବ
ନା? ତିନି ରଥ ହିଁ ଟଣା ହେବ।
କିନ୍ତୁ ଭାବୁଛନ୍ତି ଏତେ ବୈଠକ, ଏତେ ପ୍ରକାର ଜିନିଷ, କିନ୍ତୁ ଗୋଟିଏ ପଟେ ରଥ ପରିଚାଳନା ଠିକ୍ ଭାବେ ହେଇପାରିଲାନି।
ନା ନାଇଁ, ରଥ ସେଇଟା ମୁଁ କହିପାରିବିନି। ମୁଁ କେବଳ ଗୋଟିଏ କଥା କହିଲି ପରେ, ରଥ ପରିଚାଳନା ତୁମେ ଯେଉଁ କଥାଟି କହିଲ ଯେ ହେଇପାରିଲା ନାହିଁ, ସେଇଟା ମୁଁ କହିବିନି। ମୁଁ କହିବି ଯେ ପ୍ରଭୁଙ୍କର ଇଚ୍ଛା ନଥିଲା।
ଆସନ୍ତାକାଲି କ'ଣ ନୀତି ପରେ ରଥ ଟଣା ଆରମ୍ଭ ହେବ?
ଆପଣଙ୍କର ସକାଳ ଧୂପ ଇଏ ଅବକାଶ ସରିଲା ପରେ ରଥ ଟଣା ଆରମ୍ଭ ହେବ। ପ୍ରଭୁଙ୍କର ଅବକାଶ ସରିଲା ପରେ ରଥ ଟଣା ଆରମ୍ଭ ହେବ। ଗୋପାଳ ବଲ୍ଲଭ ହେଇ ରଥ ଟଣା ଆରମ୍ଭ ହେବ।